Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ହଲିଡେ ହୋମୱାର୍କ ନିମନ୍ତେ ଇଂରାଜୀର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଇଂରାଜୀ ଅଛି। 1 ନମ୍ବର କ୍ୱେଶ୍ଚିନ୍ କହୁଛି, "Write an essay on any topic you like." ତୁମେ ଯେଉଁଟା ତୁମର ପସନ୍ଦ, ସେଇ ଅନୁସାରେ ତୁମେ କ'ଣ ଗୋଟେ ଏସେଟିକୁ, ରଚନାଟିକୁ କ'ଣ ଇଂରାଜୀରେ ଲେଖିବ। ବୁଝିପାରୁଛ? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଆମେ ଲେଖିବା ଗୋଟେ ମାଇ ମଦର। ଲେଖିବ, "My mother is a divine gift of God, so I have my mother. Her name is Mistress." ତୁମ ଯାହା ନାଁ, ତୁମ ମାଆଙ୍କ ନାଁ ଯାହା ଅଛି ଲେଖିବ। She is about 40 years old. ସେ ପାଖାପାଖି 40 ବର୍ଷ ତାଙ୍କୁ। She is a pious lady. She is a pious lady. Pious lady ମାନେ ଯେଉଁଟାକି ନୈଷ୍ଠିକ ଯାହାକୁ କହନ୍ତି ଆମେ, ଧର୍ମନିଷ୍ଠା ଯାହାକୁ କହନ୍ତି। She is good and kind to everybody. ସେ ସମସ୍ତଙ୍କ ପ୍ରତି ଦୟାଳୁ ଅଟନ୍ତି। She is a good housewife. ସେ ଏକ ଉତ୍ତମ ହାଉସ୍ ୱାଇଫ୍ ଅଟନ୍ତି। She does every household work in our family. ସେ ଆମର ସମସ୍ତ ଘର କାର୍ଯ୍ୟ କ'ଣ ତୁଲାଇଥାନ୍ତି। She gets up early in the morning and goes to bed late at night. ସେ ଜଲ୍ଦି ଶୀଘ୍ର ସକାଳୁ ଉଠିଥାନ୍ତି ଏବଂ ରାତିରେ ଶୋଇଲା ବେଳେ ଲେଟ୍ରେ ଯାଇଥାନ୍ତି ସମସ୍ତ କାମ ଛିଡ଼େଇକି। She is a good cook. ସେ ଜଣେ ଭଲ ରୋଷେଇଆ। Her preparation of foods are very tasty to eat. ଏବଂ ସେମାନଙ୍କ ସେ ଯେଉଁ ଖାଦ୍ୟଟି ପ୍ରିପାରେସନ୍ କରନ୍ତି, ପ୍ରସ୍ତୁତ କରନ୍ତି, ତାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। Sometimes my mother prepare jelly, pickle, jam and cakes. In the festive occasion, she prepares different item. ଏଇଟା repairs ନୁହେଁ, ଏଇଟା ହେଉଛି prepares. She prepares different items of food and cakes and serves our family members properly. ବିଭିନ୍ନ ପ୍ରକାର ପିଠା କରିଥାନ୍ତି ଆଉ ଆମ ଫ୍ୟାମିଲି ମେମ୍ବରକୁ କ'ଣ ଦେଇଥାନ୍ତି। Always my mother puts on neat and clean saree. ଆଉ ମାଇ ମଦର ସବୁବେଳେ କ'ଣ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଶାଢ଼ୀ କ'ଣ ପିନ୍ଧିଥାନ୍ତି, ପରିଷ୍କାର ଶାଢ଼ୀ ପିନ୍ଧିଥାନ୍ତି। Every evening she reads the Bhagavad Gita. ପ୍ରତି ସନ୍ଧ୍ୟାରେ ସେ ଭାଗବତ ଗୀତା ପଢ଼ିଥାନ୍ତି। She worship Lord Shiva for better life. ସେ ଭଗବାନ ଶିବକୁ ପୂଜା କରିଥାନ୍ତି ଆମର ଉତ୍ତମ ଜୀବନ ପାଇଁ। Although she does not spare much time on my study, still she watch me for one hour every day. ସେ ହୁଏତ ବୋଧହୁଏ ଅଧିକ ସମୟ ମୋତେ ମୋ ଷ୍ଟଡ଼ିରେ ଦେଇପାରନ୍ତି ନାହିଁ, କିନ୍ତୁ ଦିନକୁ ସେ ପ୍ରତିଦିନ ଘଣ୍ଟାଏ ଲେଖା କ'ଣ ଯେମିତି ହେଲେ ମୋତେ ଦିଅନ୍ତି। She nurses our grandparents properly. ସେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଦେଖାଶୁଣା ଭଲ ଭାବରେ କରନ୍ତି। When I feel ill, ମୁଁ ଯେତେବେଳେ ଅସୁସ୍ଥ ହୁଏ, she sits beside my bed and moves her palms on my body. ସେମାନେ ହାତ ଗୋଡ଼ ଘଷାଘଷି କରିଥାନ୍ତି ପାଖରେ ବସିକି। She prays God for my quick relief. ଏବଂ ଭଗବାନଙ୍କୁ ଡାକିଥାନ୍ତି କି ଜଲ୍ଦି ମୁଁ ଭଲ ହୋଇଯାଏ ବୋଲି। She is a leading lady of our village. Everybody of village love her very much. Nobody is dearer to me than my mother. I have no word to express how great my mother is. So I love my mother very much. ଏତିକି ଲେଖିଦେଲେ ଆରାମସେ ତୁମେ କ'ଣ ଭଲ ମାର୍କ ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଆଲୋଚନା କରିବା। କହୁଛି, "Write 25 letters word in a chain form." Chain ଫର୍ମରେ 25 ୱାର୍ଡ଼ ତକ ଲେଖିବ। ଦେଖ, ମୁଁ କହିବି ବେଞ୍ଚ। ବେଞ୍ଚ ଏଚ୍ ଲାଷ୍ଟକୁ ଆସିଲା, ଏଚ୍ରେ ଆସିଲା ହାଉସ୍, ଇରେ ଆସିଲା ଏଇଟ୍, ଟିରେ ଆସିବ ଟାଇଗର, ଆର୍ରେ ଆସିଲା ରାଇଟ୍, ଟିରେ ଆସିଲା ଟେବଲ୍, ଇ ଲାଷ୍ଟକୁ ଆସିଲା, ଇରେ ଆସିଲା ଆର୍ଥ, ଏଚ୍ରେ ହାର୍ଟ, ଟି ଲାଷ୍ଟକୁ ଆସିଲା ଟ୍ରେନ୍, ଏନ୍ରେ ନାଇଟ୍, ଟିରେ ଟ୍ରକ୍, ତାପରେ kneel, laugh, happy, young, grass, ship, panda, arrow, wheel. ଏତିକି ତୁମ ମନରୁ ମଧ୍ୟ ତୁମେମାନେ ଅନେକ ଜିନିଷ ଲେଖିପାରିବ। ଏତିକି ଥିଲା ଇଂରାଜୀର ପ୍ରଶ୍ନପତ୍ର। ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯେଉଁମାନେ ବି ଭିଡ଼ିଓଟି ନ ଦେଖିଛ, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.